ଗଜପତି ଜିଲ୍ଲା ପରଶୁରାମପୁରଠାରେ ଥିବା ବନ ବିଭାଗର ନର୍ସରୀ। ଏହି ନର୍ସରୀରେ ସମଗ୍ର ଜିଲ୍ଲାକୁ ଚାରା ଉତ୍ପାଦନ କରି ବୃକ୍ଷରୋପଣ ପାଇଁ ପଠାଯାଏ। ସମ୍ପୂର୍ଣ୍ଣ ପ୍ରାକୃତିକ ଉପାୟରେ କୌଣସି ରାସାୟନିକ ସାର କିମ୍ବା ଔଷଧ ପ୍ରୟୋଗ କରାନଯାଇ ଏଠାରେ କରାଯାଉଛି ଚାରା। ବନ ବିଭାଗର କର୍ମଚାରୀମାନେ ପ୍ରଥମେ ବିଭିନ୍ନ ଗଛର ମଞ୍ଜିଗୁଡ଼ିକୁ ଏକ ସ୍ୱତନ୍ତ୍ର ମଦର ବେଡ୍ରେ ରୋପଣ କରନ୍ତି। ସେଥିରେ ଜିଆ ଖତ, ଗୋବର ଦେଇ ଉପରେ ପାଳରେ ଘୋଡ଼ାନ୍ତି। ପରେ ସେଥିରୁ ଉତ୍ପନ୍ନ ଚାରାକୁ ସ୍ୱତନ୍ତ୍ର ଜରିରେ ରୋପଣ କରାଯାଇ ଗ୍ରୀନ୍ ରୁମ୍ରେ ରଖାଯାଏ। କିଛି ମାସ ସେଠାରେ ରଖିବା ପରେ ଚାରାକୁ ବାହାରକୁ ବାହାର କରି ସ୍ୱତନ୍ତ୍ର ଜଳସେଚର ବ୍ୟବସ୍ଥାରେ ପାଣି ଦିଆଯାଏ।
ଏଇଟା ପାରଳାଖେମୁଣ୍ଡି ଫରେଷ୍ଟ ଡିଭିଜନର ସବୁଠୁ ବଡ଼ ନର୍ସରୀ। ଆର ଆୟତନ ପାଖାପାଖି 25 ଏକର। ଏଠି ଆମେ ଯାହା ଚାରା ଉତ୍ପାଦନ କରୁଛେ, ପ୍ରାୟ ଆମର 4 ଲକ୍ଷ ଚାରା ଅଛି, 47 ପ୍ରକାର ଚାରା ଅଛି। ଏ ଚାରା ଯାହା ହେଉଛି, ଆମର ପାରଳାଖେମୁଣ୍ଡି ଡିଭିଜନ ସାରା ପ୍ଲାଣ୍ଟିଂ ପାଇଁ ପ୍ରତିବର୍ଷ ଜୁଲାଇ ମାସରେ ପ୍ଲାଣ୍ଟିଂ ଟାଇମ୍ରେ ଏଠୁ ଯାଉଛି।
ସାର ତ କିଛି ପ୍ରୟୋଗ କରାଯାଏ ନାହିଁ, ଖତ ପ୍ରୟୋଗ କରାଯାଏ, କାଉଡଙ୍ଗ, ଆମର ଗାଈ ଗୋବର ଖତ ଆଉ ବାଲି ଆଉ ମାଟି, ଏଇ ତିନିଟାକୁ ମିକ୍ସ କରାଯାଏ। ପୁଣି ଆମର ଥିମେଟ୍ ପ୍ରୟୋଗ କରାଯାଏ ପୋକ କିଛି ନ ଲାଗିବା ପାଇଁ।
ସମସ୍ତଙ୍କର ସହଯୋଗରେ ହିଁ ଏଇଟା ହେଇଛି। ପ୍ରଥମେ ପ୍ରଥମେ ସେମାନେ ବି ବିରକ୍ତ ହେଇଥିଲେ କି ତାନେ ଏଇଟା ଗୋଟେ କାଟିକି ଆଣୁଛନ୍ତି, ଇଏ କରୁଛନ୍ତି। ପୁଣି ତାକୁ କହିଲେ, ନାଇଁ ନାଇଁ, ପ୍ରଥମେ ସକ୍ସେସ୍ ହେଇନପାରୁ, ସେକେଣ୍ଡ ଥର ଦେଖୁ। ସେକେଣ୍ଡ ଥର ଯେତେବେଳେ ଆମେ କଲୁ, ସକ୍ସେସଫୁଲ୍ ହେଲୁ।
ଏଠାରେ 47 ପ୍ରକାରର ଔଷଧୀୟ ଜଙ୍ଗଲୀ ଫଳ ସମେତ ସ୍ଥାନୀୟ ଲୋକଙ୍କ ଜୀବିକା ଓ ପରିବେଶ ପାଇଁ ଆବଶ୍ୟକ ଗଛର ଚାରା ପ୍ରସ୍ତୁତ କରାଯାଉଛି। ଏଗୁଡ଼ିକ ମଧ୍ୟରେ ଅଁଳା, ହରିଡ଼ା, ବାହାଡ଼ା, କରଞ୍ଜ, ବେଲ, ଦେବଦାରୁ, ରକ୍ତଚନ୍ଦନ, ଚନ୍ଦନ, ଶାଗୁଆନ, ତେନ୍ତୁଳି, ପଣସ ଭଳି ଚାରା ରହିଛି। ଚଳିତ ବର୍ଷ 4,07,775ଟି ଚାରା ଉତ୍ପାଦନ କରାଯାଇଛି, ଯାହାକୁ ଗଜପତି ଜିଲ୍ଲାର ସମସ୍ତ ରେଞ୍ଜ ଅଞ୍ଚଳରେ ରୋପଣ କରାଯିବ ବୋଲି ଡିଏଫ୍ଓ କହିଛନ୍ତି।
ଆମର ପାରଳାଖେମୁଣ୍ଡି ବନଖଣ୍ଡର ସବୁଠୁ ଭଲ ନର୍ସରୀ, ସ୍ଥାୟୀ ନର୍ସରୀ ଆମ ଦେବଗିରି ବନାଞ୍ଚଳର ପରଶୁରାମପୁରଠାରେ ଅବସ୍ଥିତ ଅଛି। ଏହା ଏକ ଐତିହାସିକ ନର୍ସରୀ। ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ସମୟରୁ ଏହି ନର୍ସରୀ ରହିଆସିଛି। ଦୀର୍ଘ 25 ଏକର ଆୟତନର ଏହି ନର୍ସରୀରେ ଆମେ ପ୍ରତିବର୍ଷ ଚାରା ପ୍ରସ୍ତୁତ କରିଥାଉ। ଚଳିତ ବର୍ଷ ବିଭିନ୍ନ ଯୋଜନାରେ ଏହି ନର୍ସରୀରେ 4 ଲକ୍ଷରୁ ଉର୍ଦ୍ଧ୍ୱ ସ୍ଥାନୀୟ ପ୍ରଜାତିର ଚାରା ପ୍ରସ୍ତୁତ କରାଯାଇଛି।
ବନ କର୍ମଚାରୀଙ୍କ ଆନ୍ତରିକତା ଓ ଆତ୍ମ ଉତ୍ସର୍ଗୀକରଣ ସେବା ଚାରାଗୁଡ଼ିକର ଉତ୍ପାଦନ ପାଇଁ ବେଶ୍ ସହାୟକ ହେଉଛି। ଗଜପତିରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।